ପ୍ରଥମ ଥର ମୁଁ ମନୋନୀତ ସଭାପତି ଥିଲି। ତାପରେ ଆଉ ଥରେ ଆଉ ତିନିଥର ନିର୍ବାଚିତ ସଭାପତି ହେଇଥିଲି ଓଡ଼ିଶାର। 88 ମସିହାରେ ସେତେବେଳେ ଗୋଟେ ଆମର ସଂଶୋଧନ ହେଲା, ସଂଶୋଧନ ଆମର ଯେଉଁ କନଷ୍ଟିଟ୍ୟୁସନରେ, ସେତେବେଳେ ଯିଏ ଦୁଇଥର ହେଇସାରିଥିବେ ସଭାପତି, ତୃତୀୟ ଥର ସେ ହେଇପାରିବେନି। ତା ଫଳରେ ମୋର ଆଉ ଲଢ଼ିବାର ଆବଶ୍ୟକତା ଥିଲା। କେନ୍ଦ୍ର ନେତୃତ୍ୱ ପଚାରିଲେ ଯେ କାହାକୁ ସଭାପତି କଲେ ଭଲ ହେବ? ବିଶ୍ୱ ସୁନ୍ଦର ସିଂ ଭଣ୍ଡାରୀ, ଯିଏ ଥିଲେ ସଂଗଠନ ସାଧାରଣ ସମ୍ପାଦକ, କୁଶାଭାଉ ଠାକରେ ଥିଲେ ପ୍ରଭାରୀ ଓଡ଼ିଶାର। ସୁନ୍ଦର ସିଂ ଭଣ୍ଡାରୀ ପଚାରିଲେ ଯେ ବିଶ୍ବଭୂଷଣଜୀ, କାହାକୁ ସଭାପତି କରିବା? ମୁଁ କହିଲି, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ କରିବା। କହିଲେ, କାହିଁ? ମୁଁ କହିଲି ଯେ ସେ ଜଣେ ଲୋକପ୍ରିୟ ନେତା, ସଂଗଠକ ଏବଂ ପରକୁ ଆପଣା କରିବାର କଳା ତାଙ୍କଠି ଅଛି ଏବଂ ଅନ୍ୟମାନଙ୍କ ଅପେକ୍ଷା ସେ ବେଶୀ ଗ୍ରହଣୀୟ ହେବେ। ସୁନ୍ଦର ସିଂ ଭଣ୍ଡାରୀ କହିଲେ, ଠିକ୍ ଅଛି ଆପଣଙ୍କର, କିନ୍ତୁ ଆପଣଙ୍କ ଦାୟିତ୍ୱ ଅନାୟାସରେ ଯେମିତି ନିର୍ବାଚନ ହେବ। ମୁଁ କହିଲି, ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ଅନାୟାସରେ ହେବ। ଯେଉଁମାନେ ଆଶାୟୀ ପ୍ରାର୍ଥୀ ସେମାନଙ୍କ ସହିତ, ସମସ୍ତଙ୍କ ସହିତ, ଦଳର ସମସ୍ତଙ୍କ ସହିତ ମୁଁ ଆଲୋଚନା କରିସାରିଥିଲି, କାରଣ ନିର୍ବାଚନ ତ ହେବ, ଷ୍ଟେଟ୍ କାଉନସିଲ୍ ମେମ୍ବର୍ସ ସବୁ ଭୋଟ ଦେବେ। ସମସ୍ତେ ପ୍ରାୟ ରାଜି ହେଇଗଲେ। ଜଣେ ଲୋକ ଆଉ ସେ କିଛି କହିଲେନି। ସେ ଏସବୁ ଶୁଣୁଥିଲେ, ଇଏ କରିକି ଥିଲେ, ତାଙ୍କୁ କହିଥିଲି। ସେ କିନ୍ତୁ ଦେଖିଲା ବେଳକୁ ସମସ୍ତେ ରାଜି ହେଲେ। ମୁଁ କହିଲି, ସର୍ବସମ୍ମତି କ୍ରମେ ଦେବେନ୍ଦ୍ର ବାବୁଙ୍କୁ ଆମେ ସଭାପତି ନିର୍ବାଚନ କରିବା ଏବଂ ଆଜିର ଦିନରେ ସେ ସବୁଠୁ ଗ୍ରହଣୀୟ ନେତା। ସେ ଭଦ୍ରଲୋକ ଗୋଟେ ମନୋନୟନ ପତ୍ର ଦାଖଲ କରିଦେଲେ ଏବଂ ନିର୍ବାଚନ ହେଲା। ସେଟା 6 ଖଣ୍ଡ ମାତ୍ର ଭୋଟ ପାଇଲେ। ତାପରେ ତାଙ୍କୁ ଡାକି କହିଲି, ତୁମକୁ ମନା କରିଥିଲି, କାହିଁକି ଭୁଲ କରୁଥିଲ, ହାସ୍ୟାସ୍ପଦ ହେଲ। ଏଇଭଳି ଏକ ପରିସ୍ଥିତିରେ ଦେବେନ୍ଦ୍ର ବାବୁ ସଭାପତି ଭାଇ ପ୍ରଥମ ଥର ନିର୍ବାଚିତ ହେଇଥିଲେ।